ଖୋର୍ଦ୍ଧା ସଦର ଥାନା ଅଞ୍ଚଳରୁ ଜବତ ହେଲା 257 ଗ୍ରାମ ବ୍ରାଉନସୁଗାର ଓ ଦୁଇ ଜଣ ଗିରଫ। ଖୋର୍ଦ୍ଧା ସଦର ପୋଲିସକୁ ମିଳିଛି ବଡ଼ ସଫଳତା। 257 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଏନେଇ 334/26 ଅନୁଯାୟୀ ଏନ୍ଡିପିଏସ୍ ଆଇନ ଧାରା 21 ସି 29ରେ ଏକ ମାମଲା ରୁଜୁ ହୋଇଛି। ସୂଚନା ଅନୁସାରେ, ଶିଆଳିଆସ୍ଥିତ ଶ୍ୟାମାକାଳୀ ମନ୍ଦିର ନିକଟରେ ବ୍ରାଉନସୁଗାର କାରବାର ହେଉଥିବା ବିଶେଷ ସୂତ୍ରରୁ ପୋଲିସ ଖବର ପାଇଥିଲା। ତାଙ୍କୁ ଧରିବାକୁ ଏସ୍ପି ପରମାର୍ଥ ସ୍ମିତ ପୁରୁଷୋତ୍ତମ ଦାସଙ୍କ ନିର୍ଦ୍ଦେଶ କ୍ରମେ ଏସ୍ପିଓ ପଙ୍କଜ କୁମାର ନାୟକ ମାଝୀଙ୍କ ତତ୍ତ୍ୱାବଧାନରେ ଖୋର୍ଦ୍ଧା ସଦର ଥାନାର ଏକ ଟିମ୍ କରାଯାଇଥିଲା। ସଦର ଥାନାର ଉପନିରୀକ୍ଷକ ଚନ୍ଦନ କୁମାର ଦାସଙ୍କ ନେତୃତ୍ୱରେ ଏକ ଟିମ୍ ଶିଆଳାସ୍ଥିତ ଶ୍ୟାମାକାଳୀ ମନ୍ଦିର ନିକଟରେ ଚଢ଼ାଉ କରିଥିଲା। ସେଠାରେ ବ୍ରାଉନସୁଗାର କାରବାର ପାଇଁ ଏକତ୍ରିତ ହୋଇଥିବା ଦୁଇ ଜଣ ସନ୍ଦିଗ୍ଧଙ୍କୁ କାବୁ କରାଯାଇଥିଲା। ସେମାନଙ୍କଠାରୁ 257 ଗ୍ରାମ ବ୍ରାଉନସୁଗାର ଜବତ କରିବା ସହ ଦୁଇ ଜଣ ଅଭିଯୁକ୍ତଙ୍କୁ ଗିରଫ କରିଛି। ଗିରଫ ଅଭିଯୁକ୍ତମାନେ ହେଲେ ଶିଳ୍ପାଞ୍ଚଳ ଥାନା ଅନ୍ତର୍ଗତ ଶ୍ରୀକିଶନ ନଗର ଅଭୟଚରଣ ସାହୁ ଓରଫ ଅଭି ଏବଂ ବେଗୁନିଆ ଥାନା ଅନ୍ତର୍ଗତ ବାରବାଟୀ ବିଶ୍ୱନାଥ ସାହିର ଜଗନ୍ନାଥ ରଣସିଂ। ପଚରାଉଚରା ସମୟରେ ଉଭୟ ଅଭିଯୁକ୍ତ ଶୀଘ୍ର ଅଧିକ ଲାଭ ପାଇବା ଉଦ୍ଦେଶ୍ୟରେ ବ୍ରାଉନସୁଗାର ବିକ୍ରି ପାଇଁ ଯୋଜନା କରିଥିବା ସ୍ୱୀକାର କରିଥିଲେ ବୋଲି ଜିଲ୍ଲା ପୋଲିସ ମୁଖ୍ୟାଳୟରେ ଆୟୋଜିତ ସାମ୍ବାଦିକ ସମ୍ମିଳନୀରେ ଏସ୍ପି ପରମାର୍ଥ ସ୍ମିତ ପୁରୁଷୋତ୍ତମ ଦାସ କହିଛନ୍ତି। ଏହି ଚଢ଼ାଉରେ ସଦର ଥାନା ଅଧିକାରୀ ବାସୁଦେବ ଜୟସିଂ, ଏସ୍ଆଇ ଚନ୍ଦନ କୁମାର ଦାସ, ଏଏସ୍ଆଇ ସୁଭାଷ ଚନ୍ଦ୍ର ନାୟକ, କନେଷ୍ଟବଳ ଦେବରାଜ ସାହୁ, ସୁଧାକର ପଟ୍ଟନାୟକ, home guard S Barik ସମେତ ପୋଲିସ ଟିମ୍ ସାମିଲ ଥିଲେ ବୋଲି ଏସ୍ପି କହିଛନ୍ତି। ଏସ୍ପି ଆହୁରି ମଧ୍ୟ କହିଥିଲେ ଯେ ଗତ ମେ 26 ତାରିଖରୁ ଆଜି ସୁଦ୍ଧା ସାତଟି ଏନ୍ଡିପିଏସ୍ କେସ୍ ରୁଜୁ ହୋଇଥିବା ବେଳେ ଏଥିରେ 19 ଜଣ ଗିରଫ ହୋଇଛନ୍ତି। ମୋଟ 1 କେଜି 38 ଗ୍ରାମ ବ୍ରାଉନସୁଗାର ଜବତ ହୋଇଥିବା ବେଳେ 106 ବୋତଲ କଫ୍ ସିରପ୍, 17ଟି ମୋବାଇଲ, ଚାରିଟି ମୋଟରସାଇକେଲ, ଦୁଇଟି କାର୍ ଏବଂ 18,000 ନଗଦ ଟଙ୍କା ପୋଲିସକୁ ଜବତ କରିଥିବା କହିଛନ୍ତି। ଏହି ସାମ୍ବାଦିକ ସମ୍ମିଳନୀରେ ଏସ୍ଡିପିଓ ପଙ୍କଜ କୁମାର ମାଝୀ, ସଦର ଥାନା ଅଧିକାରୀ ବାସୁଦେବ ଜୟସିଂ ଉପସ୍ଥିତ ଥିଲେ। ଖୋର୍ଦ୍ଧାରୁ ମହମ୍ମଦ ରହମାନଙ୍କ ରିପୋର୍ଟ, ଶ୍ରୀ ନ୍ୟୁଜ୍।